ଖର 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 ଖର, ଚାଲ ଚାଲ।
ପାଣି ପଡ଼ିଲେ ଚାଲି ସେ।
ଚାଲ।
ଆଉ ଟିକେ ପାଣି ଦେଇଦା। ଡେଇକି ପଳେଇଗଲା ମୋବାଇଲ ଉପରକୁ।
Hi friends, good evening. Welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ତ ଆମର ଖାଇବା ପିଇବା ସବୁ ସରିଯାଇଛି। ତ ଭାକୁର ମାଛ ଆଣିଥିଲି, ଭାକୁର ମାଛ ଖିଆ ସରିଛି। ବର୍ତ୍ତମାନ ଆଜି ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଆଜି ଗୋଟେ ବ୍ଲଗ୍ ବନେଇବାକୁ ଆମେ ଯାଉଛୁ। ବ୍ଲଗ୍ଟି ହେଲା ଜିଅନ୍ତା ସେଉଳ ମାଛ ଆସିଛି ତିନିଟା ଆମର, ଦେଖେଇବି ଆପଣମାନଙ୍କୁ, ନିଶ୍ଚିତ ଦେଖିବେ। ଜିଅନ୍ତା ସେଉଳ ମାଛରୁ ସେଥିରୁ ଗୋଟାଏ ମରିଯାଇଛି, ତ ସେଇଟାକୁ ଆଜି ତ ଭାଜିକି ଖାଇଦେବା। ତ ଏବେ ସେଉଳ ମାଛକୁ ଦେଖେଇବି, ଆପଣମାନେ ଚାଲନ୍ତୁ ଦେଖିବା। ମୁଁ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ସୋ ଗାଇସ୍, ଚାଲନ୍ତୁ ଦେଖିବା।
ଆମ ଝିଅ ଦେଇଛି, ଭୁଜା ଦେଇଛି ଖାଇବାକୁ।
ଏଥିରେ ହିଁ ଅଛି ସେଉଳ ମାଛ।
ମାଛ।
ତ ଆମ ଝିଅ କ'ଣ କରିଛି, ମାଛ ଖାଇବେ ବୋଲି ଭୁଜା ପକେଇଛି। ଭୁଜା କହିଲା ମାଛ ଖାଇବି। ଦେଖିପାରୁଥିବେ, ପାଣିଟାକୁ ମୁଁ ଡ୍ରେନ୍ କରିଦେଉଛି। ଆପଣ ତ ମାଛ ଦେଖିପାରୁନଥିବେ, ମୁଁ ଦେଖେଇଦେବି ଯେହେତୁ।
ଧର, ପଳେଇବ ନହେଲେ।
ଯିବେନି, ଯିବେନି, ଯିବେନି।
ଆଉ ଥରେ ଦିଥର ଧୋଇଦିଅ।
ରୁହ।
ରେଡ୍ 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 ଲେ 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 ଲେ। କେତେ କେତେ ମାଛ! ଏଇ ମାଛଟା କଣ ଦନ୍ଦା କାମୁଡ଼ି ଦେଇଛି ନା କଣ କି?
ହଁ।
ଆଁ, ସେ ଯୋଗୁ ମରିଗଲା କି?
ନା, ସେ ମରିଯାଇଛି ଆସିଲା ବେଳୁ। ଦେଖନ୍ତୁ, ଇଏ ଗୋଟାକ ଆମର ମରିଯାଇଛି, ତ ଇଏ ଡେଥ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ସାପ ଭଳିଆ।
ଜନ୍ଦା ଗୋଟେ ଲାଗିଛି, ତ ତାକୁ କାମୁଡ଼ି ଦେଇଛି। ଇଏ ଦେଖ।
ଆଉ ଜନ୍ଦାଟା କାଟି ଦଉନ।
ମୁଁ କାଟିଲା ବେଳେ କାଢ଼ିବା। ଦେଖନ୍ତୁ, ଇଆଡ଼େ ଇଏ ଦିଟା ଜିଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବଡ଼ ବଡ଼ ସେଉଳ ହେଇଛନ୍ତି। ମତେ ବି ଡର ଲାଗୁଛି ଧରିବାକୁ। ମତେ ବି ଡର ଲାଗୁଛି ଧରିବାକୁ। ଦେଖନ୍ତୁ।
ମତେ ତ ଭାରି ଭୟ।
ଦେଖନ୍ତୁ। ପୁରା ସାପ ଭଳିଆ ଦେଖାଯାଉଛନ୍ତି।
ଏ ଏ ଏ।
ପାକୁ ପାକୁ କରୁଛି ନାଇଁ?
ହଁ ବା, ସେଇଠି।
ଦେଖନ୍ତୁ, ଇଏ ଆଜି ପାଇଁ ଇଏ ଫିଷ୍ଟ ହବନି ଆମର, ଇଏ ରହିଲା।
ରହିଲା।
ମଙ୍ଗଳବାର ପାଇଁ। ମଙ୍ଗଳବାର ଯାହା ବି ହେଲେ ଆକୁ ଫିଷ୍ଟ କରିକି ଆମେ ଖାଇଦେବୁ। ତ ଯେହେତୁ ଏଇ ଗୋଟାକ
ରହିଲେ, ଶାନ୍ତ ହେଇକି ରହିଲେ।
ପହଁରିବନି।
ଲାଗିଲେ ମାତ୍ର ମରିଲେ।
ପହଁରିବେ, ପହଁରିବେ, ପହଁରିବେ। ଆପଣ
ଏ ସାପ ଭଳିଆ ଦେଖାଯାଉଛି ନା, ଭୟ ଲାଗେ ଉପମା।
ଦେଖନ୍ତୁ, ଏ ସାପ ଭଳିଆ ପୁରା ଦେଖାଯାଉଛି ଶେଉଳ। ମତେ ବି ଡର ଲାଗୁଛି ଧରିବାକୁ। ରଖିଦେବା, ନୂଆ ପାଣି।
ଆଉ କଣ ଟିକେ
ନା, ଇଏ ପଚରା ହେଇଯାଇଛି ପାଣି।
ପକେଇଦିଅ।
ଚାଲ ଦେଖା। ଖର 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 ଖର, ଚାଲ ଚାଲ।
ପାଣି ପଡ଼ିଲେ ଚାଲି ସେ।
ଚାଲ।
ଆଉ ଟିକେ ପାଣି ଦେଇଦା। ଡେଇକି ପଳେଇଗଲା ମୋବାଇଲ ଉପରକୁ।
ଡେଇଁଲେ କୁଆଡ଼େ ଗୋଟେ ଢାଙ୍କୁଣୀ ଦା, ନହେଲେ ଲାଟିନ୍ ଭିତରେ ପଶିଯିବ। ହଉ ଚାଲ, ତାଙ୍କୁ ଡିଷ୍ଟର୍ବ କରିବାନି, ସେ ଥାଆନ୍ତୁ।
ସିଏ ଥାଆନ୍ତୁ, ସିଏ ସେଠି ଥାଉ।
ବର୍ତ୍ତମାନ ଇଏ ଡେଥ୍ ବାଲାଟାକୁ ଆମେ ନେଇକି ଯାଉଛୁ ଫିଷ୍ଟ କରିବା ପାଇଁ ଆଜି।
କାଟିକି ଭଜା ତାକୁ। ସୋ ଫ୍ରେଣ୍ଡସ୍, ଆମର ତ ଏଠି ପାଉଁଶ ନାହିଁ, ଏଠି ବାଲି ଅଛି ମେଞ୍ଚେ। ହଁ, ବାଲି ନେଇଯାଉଛି। ବାଲି ନେଲେ ତାକୁ ମାଛଟାକୁ କଟା ହେବ ଭଲସେ ପୁରାପୁରି। ପାଉଁଶ ତ ନାହିଁ, ପାଉଁଶ କେଉଁଠୁ ଆଣିବୁ ଆମେ ଏଠି? ହେଇଲାଗି ବାଲି ମେଞ୍ଚେ ଆଣିଛି ମୁଁ। ବାଲି ମେଞ୍ଚେରେ କାଟିବେ। ମୋତେ କାଟିବାକୁ ଭାରି ଭୟ ଲାଗିବ, ସେଥିଲାଗି ହଜବେଣ୍ଡ କାଟିବେ। ଏ ତ ପୁରା ସାକ୍ଷାତ ସାପ ଭଳିଆ ଦେଖାଯାଉଛି, ମୋତେ ଭାରି ଭୟ ଲାଗୁଛି। ବୋପା ମା!
ବର୍ତ୍ତମାନ କାଟିବା ଷ୍ଟାର୍ଟ କଲି। ମ୍ୟାଡ଼ାମ୍ ତ ଆମର ଡରୁଛନ୍ତି କାଟିବାକୁ, ଯେହେତୁ ମୁଁ କାଟିବାକୁ ପଡ଼ିବ ମୋତେ।
ଏ ଯୋଉ ଜାଣିଛୁ ନା?
ଚଞ୍ଚା ଆଉ ବ୍ୟସ୍ତ କାହିଁକି? ଆଗ ଗାଲି ସେଗୁଡ଼ା କାଟିଦେବା। ମୋତେ ବି ଆସେନି।
ଜାଣିଛ?
ତଥାପି ଟିକେ ମୁଁ ଶିଖିଥିଲି ମୋ ମାଠୁ।
ଇସ୍, ତତେ।
ମୋ ମା ମାଛ ଫାଛ କରେ ଯେ ମୋତେ
ମୋ ବୁଢ଼ୀ ମାଠୁ ମୁଁ ଶିଖିଥିଲି। ବୁଢ଼ୀ ମା ତ ନାହିଁ, ସେ ଏମିତି ପାଉଁଶରେ ପାଉଁଶରେ
ଭଲ କାମ ଦେଲା। ପାଉଁଶରେ ହିଁ କରାହୁଏ, ମାଛ ଫାଛ କଟା ହୁଏ, ମାଛ ବଛା ହୁଏ। ଆଉ ଆମର ତ ପାଉଁଶ ନାହିଁ, ସେଥିଲାଗି ବାଲିରେ ଘୋଷାଡ଼ି ଦେଉଛୁ ଟିକେ।
ପାଉଁଶ ନଥିଲେ କ'ଣ ହବନି? ମାଛ ବାଲାଠୁ ଯେଉଁ ଆଣୁଛେ, ସେ କ'ଣ ପାଉଁଶ ମାରୁଛି?
ହଁ, ଏରା ବଡ଼ ବଡ଼ ମାଛ।
ଯେହେତୁ ତାକୁ ଆମେ
ୟାକୁ ଆଗ ଇଏ କରନ୍ତି, କାତି ଛଡ଼ାନ୍ତି, ତାପରେ ଯାଇକି କାଟନ୍ତି।
ହୁଁ, କିଛି ନାହିଁ, ମୁଁ ବେଷ୍ଟ କରିକି ବନେଇଦେବି, କିଛି ଚିନ୍ତା କରନ୍ତୁନି।
ହଉ ହଉ, ଦେଖି।
ମୁଁ କାତି ଛଡ଼ଉଛି। ଦେଖନ୍ତୁ, ଘିର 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 କାତି କିଛି ରହିବ। କାତିଟା ଭଲରେ ଛଡ଼େଇ ଦେଲେ ତ ଠିକ୍ ଲାଗିବ, ନହେଲେ ଅବାଗିଆ ଲାଗିବ।
ଏ ଗୋଟେ ବେଲାଟା ଆଣୁଛି ମୁଁ, କାଟିକି ଥୋଇବାନି।
ହୁଁ, ରହି ତ।
ହେରା କ'ଣ ଯାଉଛ? ହୁଁ, ଏଇଠି ଆହୁରି ଆହୁରି ଲାଗିଛି।
ଆଉ କିଛି କାତି ନାହିଁ, କାତି ପୁରା ଫିନିଶ୍। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଏଥିରେ ଗୋଟିଏ ବି କାତି ନାହିଁ। ଦୁଇ ପଟ ସାଇଡ଼୍ ଦେଖ।
ରୁହ, ମୁଁ ଆଣୁଛି। ମୁଁ ବହୁତ ଛୋଟିଆ ଜାଗାଟା ଆଣିଛି।
ରହ।
କାନ୍ଦିଲାଣି ଝିଅ। ଆହାରି ଆହାରି ଆଲା। ହେରା ଫୋପାଡ଼ନ୍ତି ନା ରଖନ୍ତି? ହେଇଗଲା। 1, 2, 3, 4, 5, 6, 7ଟା ପିସ୍।
ପୁରା ରେଡ଼ି, ମାଛ କଟା ହେଇଗଲା। ଚାଲ, ମାଛଟା ପୁରା ଧୋଇଦେବା, ଆକୁ ସଫା କରିଦେବାନି।
ହୁଁ, ମାଛ।
ଚାଲ।
ସୋ ଫ୍ରେଣ୍ଡସ୍, ମାଛ ତ ଏବେ କଟା ସରିଲା, ହଜବେଣ୍ଡ କାଟିଦେଲେ। ମାଛକୁ ଟିକେ ଧୋଇଦେବା। ଆଉ ମୁଁ କାଟିନି, ବାବା କାଟିଛନ୍ତି। ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବା। ଅଳ୍ପ ମାଛ, ଗୋଟିଏ ମାଛ। ମାଛକୁ ଧୋଇକି ଆଣିଲେ ହେରି, ତାପରେ ଟିକେ ଲୁଣ ହଳଦୀ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଦେଲେ, ତାପରେ ହଳଦୀ ଟିକେ ପକେଇଦେବା।
ଭଲସେ ଗୋଳେଇ ଦେଲେ, ତାପରେ ମାଛକୁ ଭାଜିବା ଆଉ।